ପ୍ରଧାନମନ୍ତ୍ରୀଙ୍କ ୭୫ତମ ଜନ୍ମଦିନ ଅବସରରେ ସାରା ଦେଶରେ ସେବା ପକ୍ଷ ପାଳନ କରାଯାଉଛି। ବିଭିନ୍ନ ଜାଗାରେ ରକ୍ତଦାନ ଶିବିରର ସ୍ୱାସ୍ଥ୍ୟ ସେବା ଶିବିର, ବୃକ୍ଷରୋପଣ ଆଦି ସାମାଜିକ କାର୍ଯ୍ୟ କରାଯାଉଛି। ଏହି ଅବସରରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର କଲେଜ ଛକ ପାଟରା ସାହି ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ମନମୋହନ ସାମଲ କଟକ ଗସ୍ତ ସମୟରେ ଏହି ଶିବିରରେ ଯୋଗ ଦେଇଥିଲେ। ପ୍ରଥମେ ଗ୍ରାମ ଦେବତୀ ମା ମଙ୍ଗଳାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ। ପରେ ଶିବିରରେ ଯୋଗ ଦେଇ ଲୋକମାନଙ୍କ ସହିତ ଆଲୋଚନା କରି ବୁଲି ଦେଖିଥିଲେ। ବିଜେପି ଓବିସି ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ରଞ୍ଜିତା ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ଥାନୀୟ କର୍ପୋରେଟର ବଟକୃଷ୍ଣ ସାହୁ, ଅରବିନ୍ଦ ସାହୁ, ଗୋବିନ୍ଦ ସିହ୍ନା, ନରେନ୍ଦ୍ର ଚୌଧୁରୀ, ବଣ୍ଟି ଚୌଧୁରୀ, ସୁନୀଲ ସ୍ୱାଇଁ ତଥା ବହୁ ଦଳୀୟ କର୍ମୀ, ଜୟ ମହାବୀର ଯୁବକ ସଂଘ ଓ ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀ ବୃନ୍ଦ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ମୋ ନାଁ ରଞ୍ଜିତା ନାୟକ, ମୁଁ ରାଜ୍ୟ ଓବିସି ମୋର୍ଚ୍ଚାର IT ସଂଯୋଜକ ଅଛି। ଦେଖନ୍ତୁ, ଆଜି ବହୁତ ବଡ଼ କାର୍ଯ୍ୟକ୍ରମ ଥିଲା, ଯାହାକି ପ୍ରଥମ ଥର ପାଇଁକି ସଭାପତି ହେଲା ପରେ ରାଜ୍ୟ ସଭାପତି ଆମ ଅଞ୍ଚଳକୁ ଆସିଲେ, ଆମ କଟକ ମାଟିକୁ ଆସିଲେ, ଯୋଉଟାକି ଆମ ପାଇଁ ବହୁତ ସୌଭାଗ୍ୟର କଥା। ଆମେ ସମସ୍ତେ ଖୁସି ଅଛୁ, ସାରା କଟକ ବାସିନ୍ଦା ଖୁସି ଅଛନ୍ତି। ସକାଳୁ ଆଜି ପର୍ଯ୍ୟନ୍ତ ପୁରା କଟକଟା ପୁରା ସାଜସଜା ହେଇଛି। ଆଉ ସେଇ ସାଜସଜା ମାହୋଲ ଭିତରେ ସଭାପତି କୋଣରୁ ନେଇକି ଅନୁକୋଣ ଟୋଟାଲ କଟକ ରାଉଣ୍ଡ ମାରିଛନ୍ତି। ଆଜି ସବୁ ଜାଗାରେ ପହଞ୍ଚିଛନ୍ତି ଆଉ ସବୁ କାର୍ଯ୍ୟକ୍ରମକୁ ବି ଛୁଇଁଛନ୍ତି। ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ସମସ୍ତଙ୍କର ମନୋବଳକୁ ବଢେଇଛନ୍ତି, ଉତ୍ସାହିତ ସମସ୍ତଙ୍କୁ କରିଛନ୍ତି। ସେଇଟା ଆମ ପାଇଁ ବହୁତ ଖୁସିର ଆଉ ଗର୍ବର କଥା। ଏଇ ସେବା ପକ୍ଷ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଯୋଉ ଜନ୍ମ ଦିବସ ଚାଲିଛି, ସେଇ ଜନ୍ମ ଦିବସ ଉପଲକ୍ଷେ ଆଜି ଯୋଉ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଆମର ସଭାପତି ଗସ୍ତ କରିଛନ୍ତି ଆମର କଟକ ମାଟିକୁ। ଯୋଉ ସେଇ ସେବା ପକ୍ଷରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା, ଯେମିତିକି ବୃକ୍ଷରୋପଣ ଥିଲା, ମା ପାଇଁ ଗଛଟିଏ ଥିଲା, ଆଉ ଫଳଦାନ ଥିଲା, ଯୋଉଟା କିଛି ଫଳ ଗରିବ ଲୋକମାନଙ୍କୁ, ମେଡିକାଲରେ ରୋଗୀମାନଙ୍କୁ ଫଳ ଆଜି ବଣ୍ଟନ କରିଥିଲେ। ଯେମିତିକି ଏ ସ୍ୱାସ୍ଥ୍ୟ ସେବା ଶିବିରରେ ଆସି ଆଜି ଯୋଗ ଦେଲେ, ସେମିତି ରକ୍ତଦାନ ଶିବିରରେ ମଧ୍ୟ ଯୋଗ ଦେଲେ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ନିଜେ ପ୍ରଧାନମନ୍ତ୍ରୀଙ୍କର ମୋଦିଜୀଙ୍କର ଜନ୍ମ ଦିବସକୁ ଆମେ ପାଳନ କରି ନିଜେ ସଭାପତି ଆଜି କଟକର ସବୁ ମାଟିର ସବୁ ଅନୁକୋଣରେ ସେ ଯାଇକି ପହଞ୍ଚିଛନ୍ତି, ସବୁ କାର୍ଯ୍ୟକର୍ତ୍ତା ମାନଙ୍କର ମନୋବଳକୁ ବଢେଇଛନ୍ତି। ଆଉ ସବୁ ବାସିନ୍ଦା ମାନଙ୍କର, ଯୋଉମାନେ କଟକ ବାସିନ୍ଦା ଅଛି, ସମସ୍ତଙ୍କ ମନରେ ଯୋଉ ଉତ୍ସାହ ଥିଲା, ଆଜି ସଭାପତି ପ୍ରଥମ ଥର ପାଇଁ ସଭାପତି ପଦବୀ ଗ୍ରହଣ କଲା ପରେ ସେ ଆସିଛନ୍ତି ଆମ କଟକ ମାଟିକୁ, ସେଇଟା ଆମ ପାଇଁ ସମସ୍ତଙ୍କ ପାଇଁ ସୌଭାଗ୍ୟ ଗର୍ବର କଥା। ଆଗାମୀ ଦିନରେ ଦେଖନ୍ତୁ, ସେବା ପାଇଁ ସବୁବେଳେ ଜୀବନଟା ଉତ୍ସର୍ଗ ହେଇକି ରହିଛି। ମୁଁ ପ୍ରଥମରୁ ସେବା କରି ଆସୁଥିଲି, ଆଗକୁ ମଧ୍ୟ ଏମିତି ସେବା କରୁଥିବି। ଯେମିତି ଆଜି ଏ କାର୍ଯ୍ୟକ୍ରମ ମୁଁ କରିଛି, ଲୋକଙ୍କ ମାନଙ୍କ ପାଇଁ କରିଛି, ଲୋକଙ୍କୁ ସେବା ଦେବା ସକାଶେ କରିଛି। ଲୋକ ଯେମିତି ଆଜି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ଏଥିରେ ଦେଖନ୍ତୁ, ଆମର ଆଡ ହସ୍ପିଟାଲ ଯେମିତି ସହଯୋଗ କରିଥିଲେ, ପ୍ରାଇଭେଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟର ଡକ୍ଟର ସବୁ ଆସିଛନ୍ତି, ଏସସିବିର ଡକ୍ଟର ବି ଅଛନ୍ତି ଏଠି, 2 ଜଣ ଅପ୍ଟୋମେଟ୍ରିଷ୍ଟ ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି ଆଜି ମତେ। ତ ସମସ୍ତଙ୍କ ସହଯୋଗରେ ଆଜି ଏଇ କାର୍ଯ୍ୟକ୍ରମ ଅଛି, ଯେମିତି ବ୍ଲଡ ଟେଷ୍ଟ ଠାରୁ ନେଇକି ମେଡିସିନ ବିତରଣ ଠାରୁ ନେଇକି ସବୁ କିଛି ଆଜି ତାଙ୍କୁ ଆମେ ରୋଗୀମାନଙ୍କୁ ସାହାଯ୍ୟ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଆମେ କରିଛୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।